ପୋଲିସ ଘରୁ ଚୋରି କରି ବନ୍ଧା ହେଲେ ୩ କୁଖ୍ୟାତ ଅପରାଧୀ। ୨୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ସାମଗ୍ରୀ ଜବତ। ନୟାଗଡ଼ରେ ରହୁଥିବା ସମ୍ବଲପୁର ଜିଲ୍ଲା ଗୋଇନ୍ଦା ବିଭାଗର ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ଘରୁ କିଛିଦିନ ତଳେ ଚୋରି ହୋଇଥିଲା। ଏନେଇ ତାଙ୍କ ପତ୍ନୀ ଟାଉନ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ୨୮୦ ଗ୍ରାମ ସୁନା ଅଳଙ୍କାର, ୧୬୦ ଗ୍ରାମ ରୂପା ଅଳଙ୍କାର, ଗୋଟିଏ ଟ୍ୟାବଲେଟ୍, ଗୋଟିଏ ଲ୍ୟାପଟପ୍ ଆଦି ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ତେବେ ଏହି ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ୩୦ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ଏମାନେ ହାର୍ଡକୋର କ୍ରିମିନାଲ ବୋଲି ନୟାଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେଇ ତିନିଟା ବର୍ଗଲାରୀ କେସ୍ ଡିଟେକ୍ଟ ହେଇଛି, ତିନି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ପାଖାପାଖି 300 ଗ୍ରାମ ଗୋଲ୍ଡ, 150 ଗ୍ରାମ ସିଲଭର, ଗୋଟେ ବ୍ରିଜା କାର, ଗୋଟେ ସ୍କୁଟି, ଗୋଟେ ବାଇକ୍ ସିଜ୍ ହେଇଛି। ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଷ୍ଟୋଲେନ୍ ପ୍ରପର୍ଟିଜ ଆମେ ରିକଭର କରିପାରିଛୁ। ତିନିଟା କେସ୍ ଡିଟେକ୍ଟ ହେଇଛି। ଆମ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଆଇଆଇସି ନୟାଗଡ଼ ଟାଉନର ନେତୃତ୍ୱରେ। ସେ ଟିମ୍ଟା ବିଭିନ୍ନ ଦିଗରେ ଇନଭେଷ୍ଟିଗେସନ କରିକି ଏଇ କେସଟାକୁ ଡିଟେକ୍ସନ କରିଛି। ଆମେ ଫର୍ଦର ଏଇ କେସଟାକୁ ତଦାରଖ କରୁଛୁ। ଆହୁରି ଯୋଉ ଲୋକ ଯୋଉ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଶୀଘ୍ର ଆରେଷ୍ଟ କରାହେବ।